କଟକରେ ମଧ୍ୟ ଗତକାଲି ରାତିଠାରୁ ମଧ୍ୟ ଲଗାଣ ବର୍ଷା ଜାରି ରହିଛି, କିନ୍ତୁ ସକାଳ କିଛି ସମୟ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ହେଲା ବର୍ଷାର ପରିମାଣ ଟିକେ କମିଛି। କିନ୍ତୁ ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର। ଆପଣ ଜାଣିଛନ୍ତି ଯେ କଟକ ସହରରେ ଅସରାଏ ବର୍ଷା ହେଲେ ଗଳିକନ୍ଦିରେ ପାଣି ଜମି ରହେ ଏବଂ ବାଦାମବାଡ଼ି, ବିଶେଷ କରି ବାଦାମବାଡ଼ି ବସଷ୍ଟାଣ୍ଡ କଥା କୁହନ୍ତୁ, ଅନୁଗୁଳ ପାରାଦୀପ ବସଷ୍ଟାଣ୍ଡ କଥା କୁହନ୍ତୁ, ପୁରୀ ବସଷ୍ଟାଣ୍ଡ କଥା କୁହନ୍ତୁ, ଏଇ ତିନୋଟି ବସଷ୍ଟାଣ୍ଡରେ ବିଶେଷ ଭାବରେ ପାଣି ଜମି ରହିବା ଫଳରେ ଏବଂ ପଙ୍କ ରହିବା ଫଳରେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରଣ କଟକରେ ଯେହେତୁ ହାଇକୋର୍ଟ ରହିଛି, ମେଡ଼ିକାଲ ରହିଛି, ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ହଜାର ହଜାର ଲୋକ ଏ ଜାଗାକୁ ଆସନ୍ତି ଏବଂ ଏଇ ଜାଗାରେ ହିଁ ବସ୍ ରହେ। ଆପଣ ଦେଖିପାରୁଥିବେ ଯାତ୍ରୀମାନେ କିଭଳି ଭାବରେ ବସ୍ରୁ ଓହ୍ଲାଉଛନ୍ତି ଏବଂ ଆସୁଛନ୍ତି। ଏଇ ଯେଉଁ ଚିତ୍ର ରହିଛି କଟକ ବାଦାମବାଡ଼ିର, ଏ ଗୋଟିଏ ପାଖରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳ ଜମି ରହିଛି, ଜଳ ନିଷ୍କାସନ ହେଇପାରୁନାହିଁ। କାଉନସିଲ ବଦଳିଛି, ମେୟର ବଦଳିଛନ୍ତି, କମିଶନର ମଧ୍ୟ ବଦଳିଛନ୍ତି, କିନ୍ତୁ କଟକର ଚିତ୍ର ବଦଳି ନାହିଁ। କଟକର ଯେଉଁ ଚିତ୍ର ଆଗରୁ ରହିଥିଲା ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ସହରର ଇଏ ସମସ୍ୟା ଆଜିର ନୁହେଁ, ଆଗ ସବୁଦିନର। ମା, ଆପଣ ଆସିଥିଲେ, ଆପଣ ପାଣି ଭିତରେ ପଶିକି ଆସୁଛନ୍ତି?
ପାଣି, ହଁ, ପାଣି ଭିତରେ ପଶିକି ଆସୁଛୁ କଷ୍ଟରେ, ଆଉ କ'ଣ କରିବୁ ଆଉ?
ହଁ, କୋଉଠୁ ଆସିଥିଲେ?
ଆମ ବନ୍ଦ କାଟିଆରୁ ଆସୁଛୁ।
ସେପଟେ ବର୍ଷା କେମିତି ହେଉଛି?
ଆଁ, ସେକରେ ଜୋର ବର୍ଷା ହେଉଛି।
ସେପଟେ ବର୍ଷା କେମିତି ହେଉଛି?
ହଁ ହଁ, ବାଟ ଯାକ ବର୍ଷା ହେଉଛି।
ଜୋର ବାଟ ଯାକ ବର୍ଷା ହେଉଛି। ଆଉ ବର୍ତ୍ତମାନ କେମିତି ଯିବେ? ପାଣି ତ ଅଛି,
ପାଣି ଅଛି, ଆମେ ସେଇ କରେ କରେ ଯିବୁ ଆଉ ଶୁଖିଲା ଦେଖିକି ଯିବୁ। ଏ ଗାଡ଼ି ମଟର ଆଇଲା ଭୟ ଆସୁଛି।
ଗାଡ଼ି ତ ପଛରୁ ଆସୁଛି ନା,
ହଁ, ଆଉ କେମିତି ଆମେ ଇଏ କରିବୁ? ଗାଡ଼ି ଅଟୋ ଭିଡ଼ି ହେଇଯାଉଛନ୍ତି ଆଉ ପାଣି
ତ ଡର ଲାଗୁଥିବ, ଗାଡ଼ି ପଛରେ ସବୁ ଆସୁଛି ସବୁବେଳେ।
ଭୟ ଆସିବନି? କେମିତି ଗୋଟେ ସୁବିଧା ରାସ୍ତାଟା କରିଦେଲେ ଭଲ ହୁଅନ୍ତା।
ଆପଣ ଶୁଣୁଥିଲେ ଜଣେ ଯାତ୍ରୀ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ନାନା ଅସୁବିଧାର ସମ୍ମୁଖୀନ ଯେଉଁ ସାଧାରଣ ଯାତ୍ରୀ ହେଉଛନ୍ତି। କାରଣ ବାଦାମବାଡ଼ି ବସଷ୍ଟାଣ୍ଡକୁ ଆମେ ଯଦି କହିବା ସକାଳ 7ଟାରୁ ଗହଳି ଚହଳି ଲାଗି ରହେ, ବିଭିନ୍ନ ଜାଗାରୁ ବିଭିନ୍ନ ଯାତ୍ରୀମାନେ ଏ ଜାଗାକୁ ଆସନ୍ତି, କିନ୍ତୁ ଏଇ ଜାଗାରେ ବିଶେଷ କରି ଅସୁବିଧାର ସମ୍ମୁଖୀନ ହୁଅନ୍ତି।